ସୁରକ୍ଷା। ସ୍ୱାସ୍ଥ୍ୟ ସୁରକ୍ଷାରେ ଆଜି ଆମେ ଜାଣିବା ଥଣ୍ଡାରୁ କିପରି ଦୂରେଇ ରହିବା। କିଛି ଲୋକ ଥଣ୍ଡା ସହିପାରନ୍ତି ନାହିଁ। ଦେହ ଥରେ, ଦାନ୍ତକୁ ଦାନ୍ତ ବାଜେ, ହାତ ଥରେ। ସେମାନେ କଡ଼େଇରେ ଘିଅ ଗରମ କରି ତାରି ସହିତ ଗୁଡ଼କୁ ମିଶାଇ ଦେବେ। ଯେତିକି ମାତ୍ରାର ଗୁଡ଼ ନେଇଥିବେ ସେତିକି ମାତ୍ରାର ଶୁଣ୍ଠି ମଧ୍ୟ ପକାଇବେ। ଯେପରି 25 ଗ୍ରାମ ଗୁଡ଼ ପକାଇଲେ ସେଥିରେ 25 ଗ୍ରାମ ଶୁଣ୍ଠି ମଧ୍ୟ ପକାଇବେ। ସେ ସବୁକୁ ଘିଅରେ ଭଲ ଭାବରେ ସେକି ରଖିବେ। ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ ଏକ ଏକ ଚାମଚ ଏହାକୁ ଚାଟି ଚାଟି ଖାଇଲେ ଶରୀରରେ ଥଣ୍ଡାକୁ ସହିବାର ବଳ ଆସିଥାଏ।
ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।